ଲବ କୁଶ ବିନି ଭାଇ ବାହନ ଚରିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାଲା ଫୁଟିଛି ବହୁତ, ଆନନ୍ଦେ ତୁଳେ ଆକାଶେ ଦିହିବେ ନିଶ୍ୱାସ। ନିକଟରେ କୁଶ ସେଟା ଅସୁବିଧା ହେଉଛି, ଚାଲ ନିକଟକୁ ଯିବା। କୁଶ, ଲେଖା ଅଛି ତହିଁ, ପୃଥିବୀରେ ମୁହିଁ ଏକମାତ୍ର ବୀର ବନାରେ। ମନର ଶକ୍ତି ଥିବା ସବୁ ଧରିବ, ଯିବ ସଞ୍ଜୀବନୀ ପୁରାରେ। ବୀର ଯଦି କେ ଥିବା ଆମ୍ଭ ସଙ୍ଗେ ସମର କରିବାରେ। ମୃତ୍ୟୁ ତାର ଜାଣ ସୁନିଶ୍ଚିତ ହେବ, ନ ରଖିପାରିବେ ସେ ପ୍ରାଣ। ସୂର୍ଯ୍ୟଙ୍କ ତାପେ ଅଗ୍ନିଭୂତ ହେବା, ତ୍ରିଶୂଳ ଜଳାଜି ଅମର। ଅଲଙ୍ଗ କରି ଧ୍ୟାନ ରାମ ପଦେ ରହୁ ସଦା ମନ।
ରେ ଅନାର୍ଯ୍ୟ ଶିଶୁ, କାହିଁ ପାଇଁ ଆମ୍ଭ ଅଶ୍ୱକୁ ବାନ୍ଧି ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁ ଭଲ କଣ। ଯଜ୍ଞ ସମ୍ଭାଳର ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳର ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାରେ ମାତା ପାଖକୁ।
ଆଉ ଶତ୍ରୁଘ୍ନ ନ କର ତୁଟଣ, ବୀର ପଣେ ଏତନ ବଖାଣ, ବୀର ପଣେ ଏତନ। ଅଶୋକ ଯେହେତୁ ଫେରାଇ ନେଲେ ତୁ ଆମ ସଙ୍ଗରେ କର ସମର, ଆମ ସଙ୍ଗରେ କର। ଭାଇ ତୁ ପିଲାକୁ ନେବୁ ତୁ ବୁଲାଇ, ଏକା ଗଣ୍ଡେ ତୁଇ ପଡ଼ିବୁ ରେ ଛୁଆ। ବୀରପତ୍ର
ଅଧମ ବାଳକ, ଏଡ଼ିକି ସାହସ ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ କମ୍ପନ। ସେଇ ପାଷାଣ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ ବ୍ରହ୍ମହର। ଯଥାଶୀଘ୍ର ପିତା ମାତାଙ୍କୁ ସୁମର, ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମପୁର।
ହରି ତୁଲ୍ୟ କରୁ ରାଣୀ ନିଶ୍ଚୟ ପଡ଼ିବ ତଳେ ମୁହଁ ମାଡ଼ିରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜିକି ଫେରି ଯିବୁ ଅଯୋଧ୍ୟାକୁ। ଅନିରରେ ହେବୁ ତୁହି ହିଆରେ, ଭାଇ ଡାକିଲେଣି ହାତ ଠାରି।
ବେଶ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ଚଳା ଅସ୍ତ୍ର।
ଭ୍ରାତା ବୀର ଇତି କହିଣ ବେଗେ ବାହାରହିଲା, ଯୁଦ୍ଧଭୂମି ମଧ୍ୟେ ଯାଇ ସେ ବେଗେ ପ୍ରବେଶ କରିଲା। ଭ୍ରାତାକୁର ଗଡ଼ି ଡାକଇ, କେଉଁଠାର ଶିଶୁ କା ସାହସରେ ଅଛି ନ ମୋର ଭାଇକୁ ନାଶୁ। କୋଟି ସମ ଆର୍ଯ୍ୟ ପୁରିଲା ଏଇ କ୍ଷଣି ପାପିଷ୍ଠ, କେଉଁଠାଇ ଲୁଚି ଅଛ କରିଦେବି ଅନିଷ୍ଟ।
ଆରେ କଣା ହୋଇଲା ବାଟ ବଣା, ହେଲେ କି ଭାଇର କଟଣା। ଭାଇମାନେ କରିଲେ ଆର୍ତ୍ତବଣା, ହେଲେ ଏକା ବାଣେ ହେଲେ ନିଧନ। କଳା ପଳାତ ଅଯୋଧ୍ୟା ଭୁବନ,
ଦୁଇ ବାଳକ ଅଛ, ତୁମ୍ଭ ରକ୍ଷା ନାହିଁ। ଆରେ ଦୁଇ ବାଳକ ଅଛ, ତୁମ୍ଭ ରକ୍ଷା ନାହିଁ। ଆରେ ଗତ ପ୍ରହରେ ବୁଦ୍ଧି ଦେବୀ ରହ ଯାଇ। ଏ ତିନି ଭାଇଙ୍କୁ ସଙ୍ଗରେ ପକାଇଛ ମାରି। ଏ ଶ୍ରୀରାମ ସୁମରି ଗଦା କରିବି ପ୍ରହାର। ଏ ଶ୍ରୀରାମ ସୁମରି ଗଦା କରିବି ପ୍ରହାର। ଏ ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର।
ଖଣ୍ଡା ଗୁଣ୍ଡା ବୋଇ ତୋର ଛାଡ଼ ଖଣ୍ଡ କରିଦେବୁ ଏଇ ସାଥେ ଭୂମିରେ ପଡ଼ିବ ମୁଣ୍ଡ। ଖଣ୍ଡା ଗୁଣ୍ଡା ବୋଇ ତୋର ଆଖାଇଆ ସଥୁ କେତେ ଧଡ଼ ପଡ଼ିଯିବୁ କି ତୁଇ ଆମର। ଆଖାଇଆ ସଥୁ କେତେ ଧଡ଼ ପଡ଼ିଯିବୁ କି ତୁଇ ଆମର। ପଦାରେ ସରଳ ନାହିଁ ନିସ୍ତାରଣ ରହିଲା କରିବା କାଳ। ଖଣ୍ଡା ଗୁଣ୍ଡା ବୋଇ ତୋର।
ଏ ବାଳନନ୍ଦନ, ମୁଁ ହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସରେ। ଏ ସଦା ଥାଏ ଦୋଷ ନାହିଁ ମୋ ବ୍ରସ, ଯେ କରିବ ତକ ନିନ୍ଦାରେ ସେ ଉଠାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦାରେ, ସେ ଉଠାଇବ।
ଏତେ କହିଲା ବଂଶ ଟଙ୍ଗରି ସ୍ୱର ପିଡ଼ିରେ ଜଳିଗଲା ହନୁର ବଂଶର। ଆଲିଖିଲା ପୁଣି ସ୍ୱରକୁ ମିଶିଲା ତାଡ଼ାତାଡ଼ି ହନୁଜେ ଗର୍ଜନ କରିଲା। ମିଶିଲ ଥକିର ପରୀକ୍ଷା।
କିଏ କିଏ ରେ ବାଳକ ତୁମେ? ନବୀନ ଚନ୍ଦ୍ର ପ୍ରାୟ ଦିଶୁଛ ସୁନ୍ଦର। କୁହରେ କୁମର, ତୁମ କେଉଁ ଦେଶୀ ଘର, କେଉଁ ରାଜା ଅଟଇ ରେ ତୁମର ପିଅର? ମାତା ନାମ କହି ମୋ ଧନେ ଜନ୍ମ ଦେଇଥିଲି, ଡାକୁଛି ମୁଁ ତୁମ ମା। ଲବ ଆରେ ଆରେ ଆ ଫେରିଆ, କୁଶରେ ଆରେ ଆ ଫେରିଆ। ଲବ କୁଶ। ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନପଥି ଆଖି ତାଙ୍କ ରହିଥାଏ ଲାଖି ଯେ। ଲବ କୁଶ।
ସମୟ ଲବ କୁଶ ଆସି ପ୍ରବେଶିଲେ, ମାତାଙ୍କ ଚରଣ ତଳେ ପ୍ରଣାମ କରିଲେ।
ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ରତନ ମୁକୁଟ କାହାର ଆଣି ଅଛ ଛଡ଼ାଇ। କାହା ସଙ୍ଗେ ରଣ କଲ କି ମୋର ଦୁଃଖିନୀ ଧନ? କ୍ରୋଧରେ ଆରତ ନୟନ ଶୁଖି ଅଛି ବଦନ।
ତେବେ ଶୁଣନ୍ତୁ ମାତା, ବୋଲନ୍ତି ଦୁଇ ନନ୍ଦନ, ଶୁଣ ଆଗ ମାତା। ଅଯୋଧ୍ୟାରେ ଘର ତାର, ଅଯୋଧ୍ୟାରେ ଘର ତାର, ଦଶରଥ ସୁତ ମା, ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ନିଅ। ମହାଦର୍ପେ ଛାଡ଼ିଥିଲା, ମହାଦର୍ପେ ଛାଡ଼ିଥିଲା ଆମର ଏ ବନ ମା, ଆମର ଏ ବନ। ତପୋବନେ ଦେଖି ତାକୁ କରିଲୁ କଥନ,
ତୁମେ କଣ କଲ ରେ ଲବକୁଶ?